ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଯେ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ ଆଡ଼ୁ ସ୍ଥାନୀୟ ସଂଘ କାର୍ଯ୍ୟାଳୟରେ ସଂଘର ସଦସ୍ୟମାନଙ୍କୁ ନେଇକରି ଗୋଟେ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଇବା ମେ ମାସର 1 ତାରିଖ ଥାନା ଛକନେ ଶ୍ରମିକ ଦିବସ ପାଳନ କରାଯିବାର ନିଷ୍ପତ୍ତି ନିଆଯାଇଥିବାର ବେଲକେ ବରଗଡ଼ ଜିଲ୍ଲାକେ ଯେନ୍ ବାଂଲାଦେଶରୁ ଶ୍ରମିକମାନେ ଆସିକରି ଭିନ୍ନ ଭିନ୍ନ କାମରେ ଇନ ନିୟୋଜିତ ହେଉଛନ୍, ଯେନ୍ଥିର୍ ଲାଗି ଜିଲ୍ଲାର ଶ୍ରମିକମାନେ କାମ ଧାମ ନାଇଁ ପାଉଥିବାର, ଅସୁବିଧାର ସମ୍ମୁଖୀନ ହେଉଥିବାର ଉପରେ ଇଟାକେ ନେଇକରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ବୋଲି ସଂଘରେ ନିଷ୍ପତ୍ତି ନିଆଯାଇଛି, ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଉ ଆଇବା 2 ତାରିଖ ବରଗଡ଼ ଏସ୍ପି, ବରଗଡ଼ କଲେକ୍ଟର ସାଙ୍ଗେ ଡିଏଲ୍ଓଙ୍କୁ, ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କୁ ଗୋଟେ ଦାବିପତ୍ର ଦିଆଯିବା ବୋଲି ବୈଠକନେ ନିଷ୍ପତ୍ତି ନିଆଯାଇଥିଲା। କାର୍ଯ୍ୟକ୍ରମରେ ସଂଘର ସଭାପତି ସପନ କୁମାର ଦାସ, ସଂଘର ମୁଖପାତ୍ର ପ୍ରବୀଣ କୁମାର ରଥ, ସମ୍ପାଦକ ବି ନାଟେଶଙ୍କର ସାଙ୍ଗେ ସବୁ ସଦସ୍ୟମାନେ ଉପସ୍ଥିତ ଥିଲେ। ଆସୁ ଶୁଣମା କିଛି ପ୍ରତିକ୍ରିୟା।
ନମସ୍କାର, ମୋ ନାଁ ସପନ ଦାସ, ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ ବରଗଡ଼ର ମୁଇଁ ପ୍ରେସିଡେଣ୍ଟ ଆଜ୍ଞା। ଆମର ବରଗଡ଼ରେ ବାଂଲାଦେଶୀ ମାନେ ଆସିକିରି କାମ କରି ବସଲେନ, ଯେନ୍ମାନଙ୍କର ପାଖେ ତାଙ୍କର ପରିଚୟ ପତ୍ର ନାଇଁନ, ଯେନ୍ମାନେ ଛୋଟ ଛୁଆମାନଙ୍କୁ ଧରିକିରି ଆସିକିରି କାମ କରୁଛନ୍, ଯେନ୍ଥିର୍ଲାଗି ବରଗଡ଼େ ଆଜ୍ କ୍ରାଇମ୍ ବଢ଼ି ବସଲାନ, ଯେନ୍ଥିର୍ଲାଗି କି ଆମର୍ ବରଗଡ଼ର ମଜଦୁରମାନଙ୍କର ପାଖେ କାମ କମି ବସଲାନ, ସେମାନେ ଭୁକେ ମରି ବସଲେନ। ତ ସେଥିର୍ ଲାଗି ସେ ତାର ଉପରେ ଆମେ ଗୋଟେ ମେମୋରେଣ୍ଡମ୍ ଦେମୁ। ଆଗାମୀ 2 ତାରିଖ ସୋମବାର ଦିନ ସକାଳୁ 7:30 ବଜେ ବରଗଡ଼ ଟାଉନ ଥାନା ଛକେ ଆମେ ଜମା ହେମା। ଆଉ ସମସ୍ତେ ଯାଇକରି କଲେକ୍ଟର ମ୍ୟାଡ଼ମକୁ ଆଉ ଏସ୍ପି ଆଜ୍ଞାକୁ ଆଉ ଡିଏଲ୍ଓ ଆଜ୍ଞାକୁ ମେମୋରେଣ୍ଡମ୍ ଦେମା। ଆମର ଦାବିପତ୍ର ତାର ଉପରେ କହିକରି ଦେଇକରି ଆମେ କହେମା କି ଇ ସବୁକେ ବନ୍ଦ କରାଯାଉ। ଯଦି ବନ୍ଦ ନା କରାଯିବା ତାହେଲେ ବରଗଡ଼ର ଲୋକ ଲାଷ୍ଟକେ ଦାଦନ ଖଟିଯିବା ଲାଗି ପଡ଼ବା, ବରଗଡ଼ ମଜଦୁରମାନଙ୍କୁ ବାହାରକେ ଯାଇକରି ଦାଦନ ଖଟବା ଲାଗି ପଡ଼ବା।
ନମସ୍କାର, ମୋ ନାଁ ପ୍ରବୀଣ କୁମାର ରଥ, ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘର ମୁଁ ମୁଖପାତ୍ର ଅଛି। ଆମର ଏଇ ୟୁନିୟନ ଅଫିସରେ ଯେଉଁ ପ୍ରସ୍ତୁତି ବୈଠକ ଚାଲିଛି, ତାର ମୁଖ୍ୟ କାରଣ ହେଉଛି ଆମେ 1 ତାରିଖ ଦିନ ଲେବର ଡେ ଅଛି ବା ଶ୍ରମିକ ଦିବସ ଅଛି। ସେଥିପାଇଁ ଆମେ ଥାନା ଛକରେ ସବୁ ଭାଇ, ଶ୍ରମିକ ଭାଇ ଏବଂ ଆମ ଠିକାଦାର ଭାଇ ସମସ୍ତଙ୍କୁ ନେଇକରି ତେଣୁ ଆମେ ମାନେ ଲେବର ଡେକୁ ଆମେ ଭଲ ଭାବରେ ପାଳନ କରିବୁ ଏବଂ ମିଷ୍ଟାନ୍ନ ବଣ୍ଟନ କରିବାର ବ୍ୟବସ୍ଥା ବି ଆମେ ରହିଛି। ସମସ୍ତଙ୍କୁ ମୋର କହିବାର ନିବେଦନ ଏ ଯେ ସମସ୍ତେ ଆସି ସେଇଦିନ ପହଞ୍ଚନ୍ତୁ ଏବଂ ଆମର ଏ ଶ୍ରମିକ ଦିବସକୁ ମାନେ ଖୁସିରେ ପାଳନ କରାଯାଉ। ନମସ୍କାର।